ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ବୋଲବମ୍ ହରହର ବମ୍ ଧ୍ୱନିରେ କମ୍ପୁଛି ସମସ୍ତ ଶୈବ ପୀଠ। ତୃତୀୟ ସୋମବାରରେ ମହାଦେବଙ୍କୁ ଜଳଲାଗି ପାଇଁ ବିଭିନ୍ନ ମନ୍ଦିରରେ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ ଏବଂ କାଉଡିଆମାନେ। ମନ୍ଦିର ପରିସରରେ କାଉଡିଆଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ରାଜ୍ୟର ପ୍ରମୁଖ ଶୈବ ପୀଠରେ ଏଥିଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ସୁବିଧା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରାବଣର ତୃତୀୟ ସୋମବାର କିଭଳି ରହିଛି ଶୈବପୀଠର ପରିବେଶ, ସେ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଅଛନ୍ତି କଟକର ଧବଳେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ, ସେପଟେ ମଳୟରଞ୍ଜନ ମହାନ୍ତି ଅଛନ୍ତି ଭୁବନେଶ୍ୱରରେ। ପ୍ରଥମେ ମଳୟ, ଆପଣଙ୍କ ପାଖକୁ ଆସୁଛି। ଆଜି ତୃତୀୟ ସୋମବାର ଶ୍ରାବଣ ମାସର, କେତେ ଦେଖୁଛନ୍ତି ଭିଡ଼ ଲାଗିଛି କାଉଡିଆ ମାନଙ୍କର?
ଦେଖନ୍ତୁ, 3:30ରୁ ନୀତିକାନ୍ତି ସାରିକି ଜଳଲାଗି ଆରମ୍ଭ ହେଇଛି, କିନ୍ତୁ ଟିଲ୍ ନା ଆପଣ ଦେଖନ୍ତୁ କେତେଟା ବାଜିଲାଣି, 7:40। ତାପରେ ବି ଦେଖନ୍ତୁ ଲମ୍ବା ଲାଇନ୍, ସମାନ ଧାଡ଼ି। ଯେତେ 3:30 ବେଳେ ଯେତିକି ଲାଇନ୍ ଥିଲା ବର୍ତ୍ତମାନ ମଧ୍ୟ ସାମାନ୍ୟ କମିନି, ଲମ୍ବା ଲାଇନ୍ ଅଛି। ଲୋକଙ୍କର ଉତ୍ସାହ ରହିଛି, ରାତି ତମାମ ଚାଲି ଚାଲି ଆସୁଛନ୍ତି, ତା ସତ୍ତ୍ୱେ ବି ଧାଡ଼ିରେ ଠିଆ ହେଇକି ଦୁଃଖ ବି ନାହିଁ, କଷ୍ଟ ବି ନାହିଁ। ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ଜାଣିବା। ମୁଁ ଆସିବି ଯେଉଁମାନେ ଅଛନ୍ତି ଭକ୍ତମାନେ, କ'ଣ କହିବେ ଆପଣ, କେତେ କଷ୍ଟ ହେଉଛି? କଷ୍ଟ ହେଲେ ବି ଆପଣମାନେ ଧାଡ଼ିରେ ଠିଆ ହେଇଛନ୍ତି, କୋଉଠୁ ଚାଲିକି ଆସୁଛନ୍ତି?
ଭାଇ, ଗଡ଼ଗଡ଼ିଆରୁ। କଷ୍ଟ ତ ବହୁତ ହେଇଛି। ତ ଏବେ 4 ଘଣ୍ଟା ଲାଇନ୍ ଲଗାଉଛୁ, ଏବେ ତ ପାଖକୁ ଆସିଲୁଣି, ଟିକେ ଭଲ ଲାଗୁଛି।
ଏତେ କଷ୍ଟ ପରେ ବି ଆପଣ କାହିଁକି ଚାଲି ଆସନ୍ତି, କ'ଣ ବିଶ୍ୱାସ ରହିଛି?
ତ ବିଶ୍ୱାସ ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ତ ଆସୁଛୁ।
କେତେ ବର୍ଷ ଆସିଲେଣି ଏବଂ କେତେ ବର୍ଷ ଆସିବେ?
ମ୍ୟାକ୍ସିମମ୍ 5 ବର୍ଷ ଆଉ 5 ବର୍ଷ।
5 ବର୍ଷ ହେଲାଣି ଆସିଲେଣି, ଗୋଟେ ବିଶ୍ୱାସ ରହିଛି, କଷ୍ଟ ବି ହଉନି। କ'ଣ କହିବାକୁ ଚାହିଁବେ, କୋଉଠୁ ଆସୁଛନ୍ତି ଏବଂ କେତେ କଷ୍ଟ ହଉଛି?
ଆଜ୍ଞା, ଆସିଛୁ ଆମେ ଗଡ଼ଗଡ଼ିଆ ଘାଟରୁ। ଆମର 5 ବର୍ଷ ହେଇଗଲା ଆସିଲାଣି। ମୁଁ ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରତି।
ବଞ୍ଚିଥିବା ପର୍ଯ୍ୟନ୍ତ କି ବିଶ୍ୱାସ ଦେଖନ୍ତୁ, ବଞ୍ଚିଥିବା ପର୍ଯ୍ୟନ୍ତ ଆସିବେ, କି କମିଟେଡ୍ ସେମାନେ।
ସାର୍, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଉ କଟକରୁ ଆସିଛି, ଗଡ଼ଗଡ଼ିଆରୁ। କଷ୍ଟ ତ ସାର୍ ଫାର୍ଷ୍ଟ ଟାଇମ୍ ବହୁତ କଷ୍ଟ ହେଉଛି, ହେଲେ କ'ଣ କରିବା, ଠାକୁରଙ୍କ ଭରସା ଅଛି ନା, ସେଥିପାଇଁ ଆସିବାକୁ ପଡ଼େ।
ଭଗବାନଙ୍କର ବିଶ୍ୱାସ ଟାଣି ଆଣୁଛି ଆପଣ।
ଆଜ୍ଞା।
ତ ଏତେ ଛୋଟ ପିଲା ହିଁ ଆପଣ ଆସୁଛନ୍ତି, କେମିତି ଫିଲ୍ ଅଛି?
ନା, ଭଲ ଲାଗୁଛି ଯେ ଠାକୁରଙ୍କ ଦୟାରୁ ଭଲ ହବ ସବୁ ଆଉ।
ଗୋଟେ ଆଶୀର୍ବାଦ ରହିଛି ଭଗବାନଙ୍କର ଯେ ଆସିଲେ ବି ତାଙ୍କୁ କଷ୍ଟ ହଉନି, ଏଭଳି ବିଶ୍ୱାସ ରହିଛି। ଏବଂ ଛୋଟ ପିଲାଠୁ ଆରମ୍ଭ କରି ବଡ଼ଠୁ ଆରମ୍ଭ କରି ମହିଳାମାନେ ସମସ୍ତେ ସାମିଲ ହେଇଛନ୍ତି, ଓଡ଼ିଶା ବାହାର ଲୋକମାନେ ସାମିଲ ହେଇଛନ୍ତି। ଏବଂ ଦେଖନ୍ତୁ ମହିଳାମାନେ, कहाँ से आए हैं आप,
छत्तीसगढ़।
क्यों, क्या विश्वास है, क्या लेके आए आप, यहाँ पे क्यों आ रहे हैं आप?
भगवान शंकर जी के
देवता दर्शन करने के लिए, देवता दर्शन करने के लिए आए हैं।
ଦେଖନ୍ତୁ ସମସ୍ତ ବିଶ୍ୱାସ ରହିଛି, ମହିଳାମାନେ ବି କାହିଁ ଛତିଶଗଡ଼ କାହିଁ ସୁଦୂର ଜାଗାରୁ ସବୁ ଟାଣି ହେଇକି ଆସୁଛନ୍ତି। ତେଣୁ ଗୋଟେ ବିଶ୍ୱାସ ଆଧାରରେ ସମସ୍ତେ ଟାଣି ହେଇକି ଆସୁଛନ୍ତି ଏବଂ ଲମ୍ବା ଲାଇନ୍ ହିଁ ବୟାନ କରୁଛି ଯେ କିଭଳି ଭାବରେ ତାଙ୍କର ଆଗ୍ରହ ରହିଛି।
ଲମ୍ବା ଲାଇନ ଲାଗିଛି ଲିଙ୍ଗରାଜ ମନ୍ଦିରରେ।
ଏତେ ସମୟ 3:30 4ରୁ ଠିଆ ହେଲେ ବି ତାଙ୍କୁ ସାମାନ୍ୟ କଷ୍ଟ ହଉନି।
ମଳୟ, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ, ଆହୁରି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା, କାଉଡିଆମାନଙ୍କର ପ୍ରତିକ୍ରିୟା ନେବା। ଧବଳେଶ୍ୱର ପୀଠରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଧବଳେଶ୍ୱର ପୀଠରେ ଦେଖୁଛନ୍ତି କେତେ ମାତ୍ରାରେ ଭିଡ଼ ଲାଗିଛି କାଉଡିଆମାନଙ୍କର ଏବଂ ଶ୍ରଦ୍ଧାଳୁମାନଙ୍କର ତୃତୀୟ ସୋମବାରରେ?
ସ୍ୱାତି, ଭିଡ଼ କଥା ଆପଣ ପଚାରିଲେ, ସିଧାସଳଖ ମୁଁ ଦେଖାଇବାକୁ ଚାହିଁବି। ଇଏ ହେଉଛି ଧବଳେଶ୍ୱରର ନିଆରା ଝୁଲା ପୋଲ। ଲୋକମାନେ ହଜାର ହଜାର ସଂଖ୍ୟାରେ କଟକ କାହିଁକି ଉପକୂଳବର୍ତ୍ତୀ ସବୁ ଜିଲ୍ଲାରୁ ଆସିଛନ୍ତି। ଏଇ ଝୁଲା ପୋଲ ଦେଇକି ଲୋକମାନେ ରାତି ପ୍ରାୟ 3ଟା 4ଟା ବେଳୁ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ଏଇ ପଟ ଦେଇକି ଭକ୍ତମାନେ ଫେରୁଛନ୍ତି, ବାଁ ପଟେ ଦେଇକି ଭକ୍ତମାନେ ଯାଉଛନ୍ତି ଏବଂ ଯାହା ସେମାନଙ୍କର ପ୍ରତିକ୍ରିୟା ଯେ ବହୁତ ସୁନ୍ଦର ଦର୍ଶନ ହେଲା ବାବା ଧବଳେଶ୍ୱରଙ୍କର, କିନ୍ତୁ ଲମ୍ବା ଅପେକ୍ଷା କରିବାକୁ ପଡ଼ିଲା ସେମାନଙ୍କୁ। ଏବଂ ଭକ୍ତମାନେ ଯେଉଁମାନେ ଫେରୁଛନ୍ତି ସେମାନଙ୍କୁ ଯଦି ଆମେ କଥା ହେବା ସିଧାସଳଖ। ଆଚ୍ଛା, ଆପଣ କେତେ ରାତିରୁ ଆସିଥିଲେ, କୋଉଠୁ ଆସିଥିଲେ, କେମିତି ରହିଲା ଦର୍ଶନ,
ଆମେ ରାହାମାରୁ ଆସିଥିଲୁ, ରାତି 1ଟାରୁ ଆସି ପହଞ୍ଚିଲୁ। 1ଟାରୁ ପହଡ଼ ଖୋଲିଛି, ପାଣି ଢଳା ଚାଲିଛି। ଆମେ ଏବେ ବାହାରିଲୁ, କିନ୍ତୁ ବହୁତ ଶାନ୍ତି ଶୃଙ୍ଖଳା ଢଳା ହେଉଛି।
କେମିତି ରହିଛି ଭିତରେ?
ଭିତରେ ବହୁତ ଶାନ୍ତି ଶୃଙ୍ଖଳା ଅଛି।
ଆଚ୍ଛା, କ'ଣ ଆପଣ ଯେମିତି ମନ ନେଇକି ଆସିଥିଲେ ସେମିତି?
ସେ ନିଶ୍ଚିନ୍ତ ଯେମିତି ମନେ ହେଇଥିଲେ ସେମିତି ଠାକୁରଙ୍କ ଡୋରରେ ପୁରା ଠାକୁରଙ୍କ ପାଖରେ ପହଞ୍ଚ ଆରାମସେ ଢାଳି ଠାକୁରଙ୍କ ଦର୍ଶନ କରି ଆସୁଛୁ।
ଆଚ୍ଛା, କେମିତି ରହିଲା ଦର୍ଶନ? ଭକ୍ତମାନେ ଯେଉଁମାନେ ଆସିଥିଲେ କେମିତି କି?
ଭଲରେ ରହିଲା। ପୋଲିସ ପ୍ରଶାସନ ମାନଙ୍କ ଯୋଗୁଁ ଆଉ ଟିକେ ମାନେ ଲୋକ ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ପାଣି ଢାଳି ପାରିଲେ।
ଆଚ୍ଛା, ନିଶ୍ଚିତ ଭାବେ ଯେଉଁମାନେ ଆସୁଛନ୍ତି, ଆପଣ କୋଉଠୁ ଆସିଥିଲେ, କେମିତି ରହିଲା?
ଆମେ ଟାଙ୍ଗିରୁ ଆସିଛୁ। ଏଇ ଦିନକୁ ବହୁତ ଦିନ ହେଲା ଅପେକ୍ଷା କରୁଥିଲୁ, ଗୋଟେ ମାସରେ ଏଇ ଦିନକୁ ଆସିବା ପାଇଁ। ବହୁତ ବ୍ରତ ପାଳନ କରୁ, ବହୁତ କଷ୍ଟରେ, ବହୁତ ମାନେ କଷ୍ଟରେ ଆମେ ଆସି ଏଠି ପହଞ୍ଚିଛୁ। ବହୁତ ଭିଡ଼ ବି ହେଇଥିଲା। ଆଉ ଯାହା ହଉ ଠାକୁରଙ୍କ ଦର୍ଶନ ମିଳିଲା, ଠାକୁରଙ୍କୁ ବହୁତ ଆଶୀର୍ବାଦ ଆମ ରଖିଛନ୍ତି। ଧନ୍ୟବାଦ।
ଆଚ୍ଛା, ମା କୋଉଠୁ ଆସିଥିଲେ ପାଣି ଢାଳିବାକୁ?
ଆମେ ଏଇ ସମ୍ରାଟ ହଲ୍ ପାଖରୁ ଆଇଛୁ।
ଆଚ୍ଛା, ଝୁଲା ପୋଲରେ, ଆଚ୍ଛା, ଝୁଲା ପୋଲରେ ଯୋଉ ଗଲେ କେମିତି ଲାଗିଲା?
আমরা ବଙ୍ଗାଳୀ আমরা। ମୁଣ୍ଡ ତ ଖାଲି ବୁଲେଇଲା ଆଉ।
ଆଚ୍ଛା, କିନ୍ତୁ ବାବାଙ୍କ ଦର୍ଶନ ହେଲା କି ନାହିଁ?
ହଁ।
ଭିଡ଼ କେମିତି ରହିଛି ଭିତରେ?
ଜୋର ଭିଡ଼, ଏ ବର୍ଷ ଜୋର ଭିଡ଼ ହେଇଛି।
ଆଚ୍ଛା, ତଥାପି ମାନସିକ ଧରି ଯେଉଁମାନେ ଆସୁଛନ୍ତି କଷ୍ଟ ହେଲେ ବି ଭଲ ଲାଗୁଥିବ।
ହଁ।
ଆଚ୍ଛା, ନିଶ୍ଚିତ ଭାବରେ ଶକ୍ତି ସାଇ, ଆଉ ଟିକେ ଦୃଶ୍ୟ ମୁଁ ଦେଖେଇବି ଧୀରେ ଧୀରେ ଆପଣଙ୍କୁ। ଝୁଲା ପୋଲ ଦେଖନ୍ତୁ, ଯଦିଓ ଝୁଲା ପୋଲଟି ଟିକେ ହଲୁଛି ଆମେ ଦୂରରୁ ଦେଖିବା ବେଳେ, କିନ୍ତୁ ପୋଲିସ ଯେଉଁ ପ୍ରଶାସନ ଏବଂ ପୋଲିସ କଳ ଅଛନ୍ତି ସେମାନେ ବେଶ ଶୃଙ୍ଖଳିତ ସହିତ ସେମାନେ ଅଛନ୍ତି, ଲୋକମାନଙ୍କୁ ସେମାନେ ଛାଡୁଛନ୍ତି। ଆପଣ କୋଉଠୁ ପାଣି ନେଇକି ଆସିଥିଲେ, କେମିତି ରହିଲା ଦର୍ଶନ,
ଆମେ ଆଜ୍ଞା ତାଳଚେରରୁ ଆସିଥିଲୁ, ପ୍ରତିବର୍ଷ ଆସୁଛୁ। କହନ୍ତି ଶ୍ରାବଣ ମାସରେ ବାବା ଧବଳେଶ୍ୱର ପୀଠରେ ଜଳାଲଗି କଲେ କୋଟି ପୁଣ୍ୟ ମିଳିଥାଏ। ବାବା ଧବଳେଶ୍ୱରଙ୍କର ବାବାଙ୍କୁ କୋଟି କୋଟି ପ୍ରଣାମ। ବହୁତ ଖୁସିରେ ଆସି ପାଣି ଆମେ ଜଳ ଲାଗି କରିକି ଯାଉଛୁ।
କେତେ ଭିଡ଼ ରହିଥିଲା ତା ଭିତରେ?
ପ୍ରବଳ ଭିଡ଼ ସାର ହେଇଥିଲା,
ଆଚ୍ଛା, ଆଉ ଆପଣ କେତେ ଜଣ ଆସିଥିଲେ? ସମସ୍ତଙ୍କ ମନସ୍କାମନା ଗୋଟେ ପୂର୍ଣ୍ଣ ହେଇଛି?
ପୂର୍ଣ୍ଣ ହେଇଛି। ବାବାଙ୍କର ଅପାର କରୁଣା ଆମ ପାଖରେ ଅଛି।
ଆଚ୍ଛା ଶକ୍ତି ସାଇ, ଭିଡ଼ ଗୋଟେ ପଟେ ଦୃଶ୍ୟ ବୟାନ କରୁଛି ଧବଳେଶ୍ୱର ପୀଠରେ ଏବେ କେତେ ଭିଡ଼ ଲାଗିଛି। ପୋଲିସ ଭାଇମାନେ ସମସ୍ତେ ଆପ୍ରାଣ ଚେଷ୍ଟା କରୁଛନ୍ତି ଯେମିତି ଛୋଟ ଝୁଲା ପୋଲଟି, ସେଥିରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଯାଉଛନ୍ତି, ସମସ୍ତେ ଯେମିତି ଠିକ ଭାବରେ ଯିବେ, ଦର୍ଶନ କରିକି ଫେରିବେ। ଏବଂ ଦର୍ଶନ କରିକି ଫେରିଲା ପରେ ଭାଇନା କୋଉଠୁ ଆସିଥିଲେ, କ'ଣ କେମିତି ରହିଲା ଦର୍ଶନ?
ଦର୍ଶନ ଆମର ଭଲ ହେଲା। ଆମେ ଜୋରନ୍ଦା ମହିମା ଗାଦିରୁ ଆସିଥିଲୁ। ଏଇଠି ବହୁତ ଲୋକ ବି ସହ ଭିଡ଼ ଜମି ଅଛି, ଲାଇନରେ ସମସ୍ତେ ଯାଇ ବସୁଛନ୍ତି। ଏଇଠି ଆମର ଯେତେ ପ୍ରଶାସନ ଅଛନ୍ତି ସେମାନେ ବି ସହଯୋଗ କରୁଛନ୍ତି, ଆମ ପୋଲିସ ଭାଇମାନେ ବି ସହଯୋଗ କରୁଛନ୍ତି। ଆଉ ଲୋକ ଆମର ବି ପ୍ରବଳ ବେଗରେ ଛୁଟି ଉଠୁଛନ୍ତି ଓ ଆହୁରି ବି ସହ ମଧ୍ୟ ଅଛନ୍ତି, ଏବେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି।
ଆଚ୍ଛା ସ୍ୱାତି, ଯଦି ଆମେ ଦେଖୁଥିଲେ ଯୋଉ ଦୃଶ୍ୟ, ଭକ୍ତମାନେ ସେମାନଙ୍କ କଥା ବୟାନ କରୁଛନ୍ତି, ଚିତ୍ର ବୟାନ କରୁଛି ଧବଳେଶ୍ୱର ପୀଠରେ କେତେ ଲୋକ ହେଇଛନ୍ତି। ଗତଥର 50,000 ଭକ୍ତ ହେଇଥିଲେ, ଏଥର ମଧ୍ୟ ଆହୁରି ଭିଡ଼ ହେଇଛି। ଏବଂ ଏଇ ଯେଉଁମାନେ ଅପେକ୍ଷା କରିକି ରହିଛନ୍ତି ସେପଟ ଦୃଶ୍ୟ, ଧାଡ଼ିରେ ସେମାନେ ଝୁଲା ପୋଲକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଝୁଲା ପୋଲକୁ ଯିବା ପାଇଁ। ଏବଂ ଯେହେତୁ ଲମ୍ବା ଧାଡ଼ି, ଝିଅମାନେ ସମସ୍ତେ ଅଛନ୍ତି, ମହିଳାମାନେ ସମସ୍ତେ ଅଛନ୍ତି, ତାଙ୍କର ଗୋଟେ ଲକ୍ଷ୍ୟ ରହିଛି ଯେତେ ଭିଡ଼ ହଉ ଧବଳେଶ୍ୱର ପୀଠକୁ ଆସିବେ।
ପ୍ରବଳ ମାତ୍ରାରେ ଭିଡ଼ ଦେଖିବାକୁ ମିଳୁଛି,
ଆଚ୍ଛା, କୋଉଠୁ ଆସିଥିଲେ,
ଗୁରୁକୁଳ।
କେମିତି ଭିଡ଼ରେ?
ପ୍ରବଳ ମାତ୍ରାରେ ଭିଡ଼ ଦେଖିବାକୁ ମିଳୁଛି ଅଜୟ, ଆମେ ଦେଖିପାରୁଛୁ। ଏବଂ ଝୁଲା ପୋଲ ଯାହା ଆପଣ କହୁଛନ୍ତି, ଛୋଟିଆ ପୋଲରେ ବହୁତ ମାତ୍ରାରେ ଲମ୍ବା ଲାଇନ ମଧ୍ୟ ଦେଖିବାକୁ ମିଳୁଛି। ଅକ୍ଷୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ପୁରୀରୁ ସିଧାସଳଖ ତାଙ୍କ ପାଖକୁ ଯିବା। ଅକ୍ଷୟ, ଆଜି ଶ୍ରାବଣ ମାସର ତୃତୀୟ ସୋମବାର, କେତେ ମାତ୍ରାରେ ଦେଖୁଛନ୍ତି ପୁରୀରେ କାଉଡିଆ ମାନଙ୍କର ଭିଡ଼ ଜମିଛି? ଅକ୍ଷୟ, ପୁରୀରେ ଆପଣ ଦେଖିପାରୁଛନ୍ତି କେତେ ମାତ୍ରାରେ ଲୋକନାଥଙ୍କ ପାଖରେ ଭିଡ଼ ଜମିଛି କାଉଡିଆ ମାନଙ୍କର ଏବଂ କେତେ କାଉଡିଆଙ୍କର ସମାଗମ ହୋଇଛି ଆଜି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଯଦି ଶ୍ରୀକ୍ଷେତ୍ରରେ ବାବା ଲୋକନାଥଙ୍କ ପୀଠରେ ଏବେ କହିବା ପ୍ରାୟ 23,000 କାଉଡ଼ିଆମାନେ ଆସି ଜଳାଭିଷେକ କଲେଣି ଏବଂ ଆପଣ ଦେଖିପାରୁଥିବେ କାଉଡ଼ିଆମାନଙ୍କ ଭିଡ଼ ଜମିବାରେ ଲାଗିଛି ଏବଂ ବିଶେଷ ଭାବରେ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କାରଣ ଯେଉଁ ଭକ୍ତମାନେ ଅନେକ ଦୂର ଦୂରାନ୍ତରୁ ଆସିଛନ୍ତି, ଆଜି ମଧ୍ୟ ଶ୍ରାବଣ ମାସ ତୃତୀୟ ସୋମବାର, କାରଣ କୁହାଯାଏ ମାନସିକଧାରୀ ଭକ୍ତମାନେ ଲୋକନାଥଙ୍କ ପୀଠରେ ଜଳାଭିଷେକ କଲେ ମହାପୁଣ୍ୟ ମିଳିଥାଏ। ସେ ଆଶା ବିଶ୍ୱାସରେ ଏଠି ବେଶ ଭିଡ଼ ଅଛି। ପଚାରି ବୁଝିବା, ଆପଣମାନେ କୋଉଠୁ ଆସିଛନ୍ତି ଏବଂ କେମିତି ଜଳାଭିଷେକ କଲେ?
ବାଳକାଟିରେ।
ଆଚ୍ଛା, କେମିତି କ'ଣ ଜଳାଭିଷେକ କଲେ, ଆସିଲେ କେମିତି ଲାଇନରେ ଆସିଲେ, ବ୍ୟବସ୍ଥା କ'ଣ?
ଗଳିଆ ପଶିକି ଆସିଲୁ।
ଆଚ୍ଛା, ଆପଣ କ'ଣ କେମିତି କ'ଣ?
ହ୍ୟାଲୋ, ବାଲେଶ୍ୱର ଖଇରା ବ୍ଲକ ହରିପୁରରୁ ଆସିଛି। ଆମ ମାନେ କାଲି 2ଟା ବେଳୁ ବାହାରିଲୁ, ଆଉ 2ଟା ବେଳୁ ବାହାରିଲା ପରେ ସେଠି 5ଟାରେ ପାଣି ଉଠେଇଲୁ, ଆସିକି ବାଟରେ 18 ନଳା ପାଖରେ ଯେଉଁ ଆମର ରହିଲୁ। ଆଉ ଏଠି ଲାଇନ୍ର ପୁରା ସିରିଏଲି ପୁରା ଆସିକି ପାଣି ଢାଳିଲୁ। ଆଉ ଭାବୁଛୁ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ, ଭଗବାନ ଆମ ଡାକ ଶୁଣିବେ ଲୋକନାଥ ହେଲା।
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ
ଗଞ୍ଜାମ ଡିଷ୍ଟ୍ରିକ୍ଟ ପାତ୍ରପୁର ବ୍ଲକରୁ ପାତ୍ରପୁର ଆସିଛୁ ଆମେ। ଶନିବାର ଦିନରୁ ଆସିଛୁ। କାଲି ସକାଳେ ଆମେ ପାଣି ଉଠାଇ ଆସିଲୁ, ପୁରୀରେ ରହିଲୁ ରଥ ପାଖରେ। ଏବେ ସକାଳ ଆସି ପାଣି ବୁଡ଼େଇଲୁ। ବହୁତ ଭିଡ଼ ରହୁଛି।
ଆପଣ କ'ଣ କେମିତି କ'ଣ ବ୍ୟବସ୍ଥା
ଆମେ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକରୁ ଆସିଛୁ। ଆମର ମାନସିକାମନା ପୂର୍ଣ୍ଣ ପାଇଁ ଏଠିକି ଆସିଛୁ, ଲୋକନାଥଙ୍କ ପାଖକୁ ଆସିଛୁ। ଠାକୁର ଆମ ପୂର୍ଣ୍ଣ କରିଛନ୍ତି।
କ'ଣ କହିବେ, ଏ ଯୋଉ ବ୍ୟବସ୍ଥା ହେଇଛି କେମିତି କ'ଣ ଲାଗୁଛି?
କିନ୍ତୁ ଏ ଯେଉଁ ବ୍ୟବସ୍ଥା ହେଇଛି, କିନ୍ତୁ ମାନେ ପାଦୁକ ପାଣି ପୁରା ଭିତରେ ବହୁତ ଅଛି, ତା ନିଷ୍କାସନ ପାଇଁ କିଛି ସୁବିଧା ଯେହେତୁ କରିଛନ୍ତି ସେତେଟା ସୁବିଧା ହେଇପାରୁନି। ଏପର୍ଯ୍ୟନ୍ତ ବି ଆମର କ୍ଲିଅର ବି ହେଇପାରୁନି। ପାଦୁକ ପାଣି ବି ଆଣ୍ଠୁଏଠୁ ଉର୍ଦ୍ଧ୍ୱରେ ପାଣି ଅଛି, ତା ଭିତରେ ବି ଲୋକ ଯାଇ ଯିବା ଆସିବା କରୁଛନ୍ତି। ସେ ବ୍ୟବସ୍ଥାଟାକୁ କେମିତି ପ୍ରଶାସନ ଚାହିଁକିରି କ୍ଲିଅର କରୁ, ସେଇଟା ଆମେ ଚାହୁଁଛୁ ଭକ୍ତମାନେ।
ପାଦୁକ ପାଣିରେ ଆପଣଙ୍କ ଗୋଡ଼ ବାଜୁଛି?
ନିଶ୍ଚିନ୍ତ ଆମ ମନରେ ଗୋଟେ ଆସୁଛି ପାପ, ଆମେ ଏତେ ବାଟରୁ ଆସିକିରି ଇଏ କଲୁ, କିନ୍ତୁ ପାଦୁକ ପାଣି ଭିତରେ ପଶିକିରି ଆସିବାକୁ ପଡୁଛି।
ଆପଣ କେମିତି କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଜଳାଭିଷେକ କେମିତି କ'ଣ କରୁଛନ୍ତି?
ଆକ୍ଚୁଆଲି ଏଇଠି ଯେଉଁ ବ୍ୟବସ୍ଥା ହେଇଛି, ଏ ଲୋକଙ୍କୁ ହଇରାଣ ହେବାର ଯେ ଆଗରୁ ଯେମିତି ଆମେ ଆସୁଥିଲୁ ବଢ଼ିଆ ସାଇଜରେ ଆସୁଥିଲୁ, ଭଲରେ ଆସୁଥିଲୁ, ଏବେ ଯେମିତି ଯେଉଁ ପ୍ରଶାସନ ଯାହା କରିଛି, ଇଏ ଲୋକଙ୍କୁ ଏମିତି 10-12 ଲାଇନ୍ କରିଦେଇଛି, ଲୋକ ସେଇଠି ହଇରାଣ ହେଉଛନ୍ତି। ଚାଲିକି ଆସି ଯେଉଁ କଷ୍ଟକୁ ଏଠି ବହୁତ ଆହୁରି ଅଧିକା କଷ୍ଟ।
କଷ୍ଟ ଲାଗୁଛି ଜଳାଭିଷେକରେ? ଆପଣ କୋଉଠୁ ଆସିଥିଲେ?
ମୁଁ ଆଉ କେନ୍ଦ୍ରାପଡ଼ା ଆସିଛି।
କେମିତି କଣ ଜଳାଭିଷେକ
ନାଇଁ ଆଜ୍ଞା, ମୁଁ ପ୍ରତିବର୍ଷ ଆସେ ଲୋକନାଥ କତିକି। ଆମେ କାଲି ଆସିବା ବାଟରେ ପ୍ରଶାସନ ତରଫରୁ ଆମକୁ ବାଡ଼େଇ ଗୋଡ଼େଇଲେ। ଆମେ ଅନେକ ଦୂର ମାନେ ଦୌଡ଼ି ଦୌଡ଼ି ଚାଲିକି ବିକଳରେ ଆସିଲୁ ଆଜ୍ଞା। ଆସି ରାତି 10ଟାରେ ପହଞ୍ଚିଲୁ ମଙ୍ଗଳା ମନ୍ଦିରରେ। ମଙ୍ଗଳା ମନ୍ଦିରଟା ସେଠି ମେଲୋଡ଼ି ହୁଏ, ପ୍ରୋଗ୍ରାମ ମଧ୍ୟ ଭଲ ହେଲା। ପ୍ରଶାସନ
ମନସ୍କାମନା ଆସନ୍ତି, ଆପଣ ଆସିଥିଲେ ଦର୍ଶନ କରିବା ପାଇଁ ଆସିଥିଲେ, କେମିତି କଣ ଦର୍ଶନ?
ସମସ୍ତେ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ମାନସିକ ମଧ୍ୟ ପୂରଣ କରିବା ପାଇଁ ଆଜି ସମସ୍ତେ କାହିଁ କେଉଁ ଦୂରରୁ ଆସୁଛନ୍ତି ଆମେ ଦେଖିପାରୁଛେ। ଅକ୍ଷୟ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ବର୍ତ୍ତମାନର ଲୋକନାଥ ମନ୍ଦିର ପାଖରୁ ଆପଣ ଚିତ୍ର ଦେଖୁଥିବାରୁ। ଅଜୟ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଧବଳେଶ୍ୱରର ଚିତ୍ର ଆପଣମାନେ ଦେଖିପାରୁଥିଲେ ଏବଂ ମଳୟରଞ୍ଜନ ମହାନ୍ତି ଆମ ପ୍ରତିନିଧି ଯିଏକି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରେ ଥିଲେ, ଆପଣମାନେ ଦେଖିପାରୁଥିଲେ ଶ୍ରାବଣ ମାସର ତୃତୀୟ ସୋମବାର କେତେ ମାତ୍ରାରେ କାଉଡ଼ିଆଙ୍କର ଭିଡ଼ ଜମିଛି। ସମସ୍ତେ ସେହି ବିଶ୍ୱାସ ଏବଂ ଆଶା ନେଇ ଦୂର ଦୂରାନ୍ତରୁ ଆସିଛନ୍ତି ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଏବଂ ଶିବଙ୍କ ପାଖରେ ଜଳାଭିଷେକ କରିବା ପାଇଁ ଏବଂ ନିଜ ମନସ୍କାମନା ପୂରଣ କରିବା ପାଇଁ। ଆସିବା ଅନ୍ୟ ଖବରକୁ। ଆଉ ମାତ୍ର ଦିନ କେଇଟାର ଅପେକ୍ଷା, ଆରମ୍ଭ ହେବ ଏସିଆ କ୍ରୀଡ଼ାର ମହାକୁମ୍ଭ ଏସିଆନ୍ ଗେମ୍ସ। ଇଣ୍ଡୋନେସିଆର ଜାକାର୍ତ୍ତାରେ ଅଗଷ୍ଟ 18ରୁ ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରତିଯୋଗିତା। ଏଥର ଏସିଆନ୍ ଗେମ୍ସରେ ପ୍ରତିନିଧିତ୍ୱ କରିବେ 12 ଜଣ ଓଡ଼ିଆ। 100 ଏବଂ 200 ମିଟରରେ ସ୍ପ୍ରିଣ୍ଟ କୁଇନ୍ ଦୁତି ଚାନ୍ଦ, 400 ମିଟର ହଡଲ୍ସରେ ଜୌନା ମୁର୍ମୁ, ହେପ୍ଟାଥଲନରେ ପୂର୍ଣ୍ଣିମା ହେମ୍ବ୍ରମ ଅଂଶଗ୍ରହଣ କରିବେ। ଏସିଆନ୍ ଗେମ୍ସର ପ୍ରଥମ ପଦାର୍ପଣକୁ ନେଇ ବେଶ୍ ଆଶାବାଦୀ ସ୍ପ୍ରିଣ୍ଟର ଦୁତି ଚାନ୍ଦ। ଭଲ ଟାଇମିଂ ଦେଇ ପଦକ ଆଶାରେ ଅଛନ୍ତି ଦୁତି। ଚାଇନା, ଜାପାନ, କାଜାକିସ୍ତାନ ଖେଳାଳିଙ୍କ ସହ ଦୃଢ଼ ପ୍ରତିଦ୍ୱନ୍ଦିତା ହେବ ବୋଲି ସେ କହିଛନ୍ତି। ଆଣ୍ଡ୍ରୋଜେନ୍ ମାମଲାରୁ ମୁକ୍ତି ପରେ ସେ ମାନସିକ ଆଶ୍ୱସ୍ତି ପାଇସାରିଛନ୍ତି, ତେଣୁ ଭଲ ପ୍ରଦର୍ଶନ ରହିବ ବୋଲି କହିଛନ୍ତି ଦୁତିଙ୍କ କୋଚ୍। ଉଭୟ ପୁରୁଷ ଏବଂ ମହିଳା ହକି ଦଳରେ ଅଛନ୍ତି 6 ଓଡ଼ିଆ: ଦୀପଗ୍ରେସ୍ ଏକା, ନମିତା ଟପ୍ପୋ, ଲିଲିମା ମିଞ୍ଜ, ସୁନିତା ଲାକ୍ରା। ସେହିଭଳି ପୁରୁଷ ଦଳରେ ଅଛନ୍ତି ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ। ଏହା ବ୍ୟତୀତ ଜିମ୍ନାଷ୍ଟିକ୍ରେ ରାକେଶ ପାତ୍ର ଏବଂ ରୋଇଂରେ ସଂଯୁକ୍ତା ଡୁଙ୍ଗଡୁଙ୍ଗ ଏସିଆନ୍ ଗେମ୍ସରେ ଭାଗ ନେବେ।
ସବୁଠାରୁ ଖୁସିର କଥା ହେଉଛି, ମୁଁ ଯେଉଁ 4 ବର୍ଷ ଧରି ଯେଉଁ ସଂଘର୍ଷ କରିଥିଲି ମୋ ହାଇପରଟେନସନ୍ କେସ୍କୁ, ସେଇଟା ଏବେ କ୍ଲିୟର ହେଇଯାଇଛି, ଯେଉଁଟାକି ମୋ ମେଣ୍ଟାଲ ପ୍ରେସର କିଛି ବି ନାହିଁ। ଆଉ ସବୁଠୁ ଖୁସିର କଥା ହେଉଛି କି ଏସିଆନ୍ ଗେମ୍କୁ ପାର୍ଟିସିପେଟ୍ କଲି ପ୍ରଥମ ଥର ପାଇଁ, ତାହା ପୁଣି ଦୁଇଟା ଇଭେଣ୍ଟରେ, 100 ଆଉ 200 ମିଟର, ଯେଉଁଟାକି ଟେକ୍ନିକାଲ ଇଭେଣ୍ଟ, ସବୁଠୁ ରୋମାଞ୍ଚକ ଇଭେଣ୍ଟ। ଆଉ ପରିଶ୍ରମ ତ ବହୁତ ହେଇଛି, 2018 ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ ମୁଁ କରିଛି। ଆଶା ଅଛି ମେଡ଼ାଲ ନେବାର, କିନ୍ତୁ କହିହେବନି ସେଠିକାର କମ୍ପିଟିସନ୍ କେମିତି କ'ଣ ଥିବ।
दुती चंद ने 11.29 सेकंड्स किया है, उससे बेटर करने की हम कोशिश कर रहे हैं एशियन गेम्स में। हमारा ज़्यादा से ज़्यादा कंपटीशन चाइना, कजाकिस्तान, बहरीन, जापान इनसे है। अब अगर बेटर टाइमिंग करने से हम कुछ भी हो सकता है उधर।